କନ୍ଧମାଳରେ ଅପରେସନ ଗ୍ରୀନ କ୍ଲିନ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ବଢ଼ିବାରେ ଲାଗି ରହିଛି। ଟିକାବାଲି ବ୍ଲକ ପାବୁରିଆ, ବରିଗୁଡ଼ା, ଆଡ଼ସଗୁମ୍ପା ଗାଁ ନିକଟ ଜଙ୍ଗଲରେ ଗଞ୍ଜେଇ ଚାଷ ହେଉଛି। ଅବକାରୀ, ବନ ବିଭାଗ, ପୋଲିସର ମିଳିତ ଉଦ୍ୟମରେ ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଉଛି। ସାରଙ୍ଗଗଡ଼ ଥାନା ଅଧିକାରୀ, ଫୁଲବାଣୀ ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପ୍ରାୟ 72 ଏକର ଜମିରେ ଲାଗିଥିବା ଲକ୍ଷ ଲକ୍ଷ ଗଞ୍ଜେଇ ଗଛ କଟାଯାଇ ନିଆଁରେ ପୋଡ଼ି ନଷ୍ଟ କରାଯାଇଛି, ଯାହାର ମୂଲ୍ୟ 7 କୋଟି 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଯେହେତୁ ଗଞ୍ଜେଇ ଚାଷ ଗୁଡ଼ାଏ ଏରିଆରେ ଆମେ ଲୋକେସନରେ ଟ୍ରେସ୍ ଆଉଟ୍ କରିଛୁ, ଆମେ ସେଇ ଅନୁସାରେ ଗଞ୍ଜେଇ ରେଟ୍ ଆମର ଯେଉଁ ଚାଷ ହେଇଥିଲା ପାବୁରିଆ, ବାରିଗୁଡ଼ା, ଆଦର୍ଶକୁପା, ପାଲମୁହାଁ ଏଇ ଏରିଆରେ, ଆମର ସାରଙ୍ଗଗଡ଼ ପୋଲିସ ଷ୍ଟେସନ ଏରିଆରେ ଆମେ ଗଞ୍ଜେଇ ଫୋର୍ସ ସହିତ ଆମେ କଟରମାନଙ୍କ ସହିତ କାଟିଥିଲୁ। ପ୍ରାୟ ପାଖାପାଖି 72 ଏକର୍ସ ଆମେ ଚାଷ ହେଇଥିବା ଗଞ୍ଜେଇ କାଟିଛୁ ଏବଂ ତାର ଆନୁମାନିକ ମୂଲ୍ୟ 7 କୋଟି 20 ଲକ୍ଷ ଟଙ୍କା ହେବ। ପ୍ରାୟ ସକାଳ ଆମେ 10ଟାରୁ ଆରମ୍ଭ କଲୁ ଏବଂ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମେ 72 ଏକର ସମ୍ପୂର୍ଣ୍ଣ ଗଞ୍ଜେଇ କାଟିଛୁ ଏବଂ ଆମେ ସଫଳତା ପାଇଛୁ।